ଶ୍ରୀକ୍ଷେତ୍ର ପୁରୀର ଅନ୍ୟତମ ପୁରାତନ ଯାତ୍ରୀ ବିଶ୍ରାମସ୍ଥଳୀ ବଗଲା ଧର୍ମଶାଳା। 100 ବର୍ଷରୁ ଅଧିକ ହେବ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ସେବା ଯୋଗାଇ ଆସିଛି ଏହି ଧର୍ମଶାଳା। ବଗଲା ଧର୍ମଶାଳାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ପ୍ରସାଦ ଯୋଜନାରେ ଏଠାରେ ନିର୍ମାଣ ହେବ ଶ୍ରୀଜଗନ୍ନାଥ ବିଶ୍ରାମସ୍ଥଳ। ତିନି ମହଲା ବିଶିଷ୍ଟ ଏ କୋଠାରେ ପାର୍କିଂ ବ୍ୟବସ୍ଥା ସହିତ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ ହେବ। ଖୁବ୍ଶୀଘ୍ର ଆରମ୍ଭ ହେବ ନୂତନ କୋଠାର ନିର୍ମାଣ କାମ।
ନୂଆ ରୂପରେ ଆବିର୍ଭାବ ହେବ ପୁରୀରେ ଥିବା ପୁରାତନ ବଗଲା ଧର୍ମଶାଳା। ଯାତ୍ରୀ ତଥା ପର୍ଯ୍ୟଟକମାନଙ୍କୁ ଅତ୍ୟାଧୁନିକ ସେବା ଯୋଗାଇବ ଏହି ଧର୍ମଶାଳା। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ଏଠାରେ ସୁଲଭ ମୂଲ୍ୟରେ ରହିବାର ସୁବିଧା ପାଇପାରିବେ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୁରାତନ କୋଠା ଭୁଶୁଡ଼ିବା ଅବସ୍ଥାରେ ଥିବାରୁ ଏହାକୁ ଭଙ୍ଗାଯାଉଛି। ବ୍ରିଟିଶ ଅମଳରୁ ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ତିଆରି ହୋଇଥିଲା ଏହି ବଗଲା ଧର୍ମଶାଳା। କହ୍ନେୟାଲାଲ ବଗଲା ନାମକ ଜଣେ ଶ୍ରଦ୍ଧାଳୁ ଧର୍ମଶାଳାର ନିର୍ମାଣ ପାଇଁ ଜମି ଦାନ କରିଥିଲେ। ଏବେ ଲଜିଂ ହାଉସ୍ ଫଣ୍ଡ ଦାୟିତ୍ୱରେ ରହିଛି ଏହି ବଗଲା ଧର୍ମଶାଳା। ନିର୍ମାଣ ହେବାକୁ ଥିବା ନୂଆ କୋଠା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ କୋଠା ଭଙ୍ଗା କାମ ଚାଲିଛି। କୋଠା ଭଙ୍ଗା ସରିବା ପରେ ଆରମ୍ଭ ହେବ ନୂତନ କୋଠାର ନିର୍ମାଣ କାମ।
100 ବର୍ଷ ତଳର ଏ ଘର। ସେ କହ୍ନେଇଲାଲ ବଗଲା ବୋଲି ଜଣେ ଲୋକ ସେ ଦାନ କରିଥିଲେ। କେବଳ ପୁରୀ ସହରକୁ ଯେଉଁ ପିଲିଗ୍ରିମ୍ସ ମାନେ ଯେଉଁ ଆସୁଛନ୍ତି, ସେମାନେ ସୁଲଭ ମୂଲ୍ୟରେ ଯେମିତି ହଇରାଣ ହେବେନି, ସେମାନେ ରହିବା ପାଇଁ ତାଙ୍କ ପାଇଁ ଏଇଟା ଦିଆଯାଇଥିଲା। ତେଣୁ ସେଇ ଗୋଟାକ ଆମେ ମଧ୍ୟ ମେଣ୍ଟେନ୍ କରିବୁ।
କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ଆଇଟିଡିସି ପକ୍ଷରୁ ନୂତନ କୋଠା ନିର୍ମାଣ କରାଯିବ। ତିନି ମହଲା ବିଶିଷ୍ଟ ଏହି କୋଠା ନିର୍ମାଣ ଲାଗି ଖର୍ଚ୍ଚ କରାଯିବ 21 କୋଟି ଟଙ୍କା। ଏଥିରେ ତିନିଟି ବିରାଟ ହଲ୍ ରହିବ, ଯେଉଁଥିରେ ଡର୍ମିଟାରୀର ବ୍ୟବସ୍ଥା ରହିବ। କମ୍ ଅର୍ଥ ଦେଇ ଶତାଧିକ ସଂଖ୍ୟାରେ ଯାତ୍ରୀ ଏଠାରେ ରହିବାର ସୁବିଧା ବି ପାଇବେ। ଗ୍ରାଉଣ୍ଡ ଫ୍ଲୋରରେ ପାର୍କିଂ ବ୍ୟବସ୍ଥା କରାଯିବ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ମହଲାରେ ଯାତ୍ରୀ ଏବଂ ପର୍ଯ୍ୟଟକ ରହିବେ। ଅତ୍ୟାଧୁନିକ ବ୍ୟବସ୍ଥା ଥିବା ଏହି ଅତିଥିଶାଳାରେ ଶତାଧିକ ଯାତ୍ରୀ ରହିପାରିବେ। ଏଥିରେ ବିବାହ ଏବଂ ବ୍ରତ ଭଳି ଉତ୍ସବର ଆୟୋଜନ ମଧ୍ୟ କରାଯାଇପାରିବ। ଧର୍ମଶାଳାରେ ରେଳ ବିଭାଗ ପକ୍ଷରୁ ଏକ ଟିକଟ କାଉଣ୍ଟର ମଧ୍ୟ ରହିବ। କେନ୍ଦ୍ର ସରକାରଙ୍କ ତରଫରୁ ଅର୍ଥ ପ୍ରଦାନ କରାଯାଉଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଛି। ବଗଲା ଧର୍ମଶାଳା କାମ ଶୀଘ୍ର ସାରିବାକୁ ଦାବି କରିଛନ୍ତି ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ଅନ୍ୟପଟେ ଧର୍ମଶାଳାର ନିର୍ମାଣ କାମ ବର୍ଷକ ମଧ୍ୟରେ ସାରିବାକୁ ଯୋଜନା ଥିବା କହିଛନ୍ତି ପର୍ଯ୍ୟଟନ ବିଭାଗ କର୍ତ୍ତୃପକ୍ଷ।
ବାହାରୁ ଭକ୍ତ ଆସୁଛନ୍ତି ଆଜ୍ଞା, 3000, 2500, 2000 ଦେଇକି ରହୁଛନ୍ତି। ଏଠି ଆମେ 50 ଟଙ୍କା, 60 ଟଙ୍କାରେ ଘର ମିଳେ, ଧର୍ମଶାଳା ଭଳିଆ। ଇଏ ଯେଉଁ ଲୋକ କରିଥିଲା, ସେ ଦେଇଥିଲା କେବଳ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ତେଣୁ ଏଇଟା ଶୀଘ୍ର, ଯେତେ ଶୀଘ୍ର ଆଉ ଶୀଘ୍ର କରାଯାଉ, ପଇସା ମଧ୍ୟ ଅଛି।
350 ଜଣ ଯାତ୍ରୀ ରହିଲା ଭଳିଆ ବ୍ୟବସ୍ଥା କରାଯାଉଛି। ସେଥିରେ ତିନିଟା ହଲ୍ ମଧ୍ୟ କରାଯାଇଛି। ଅଲରେଡ଼ି ପ୍ଲାନ୍ ଆପ୍ରୁଭ୍ ହୋଇସାରିଲାଣି, ତେଣୁ କାମ ବି ଆରମ୍ଭ ହୋଇଗଲାଣି। ତେଣୁ ବହୁତ ବର୍ଷେ ଭିତରେ ସାରିବା ପାଇଁ ତା'ର ଯୋଜନା କରାଯାଉଛି।
ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକମାନେ ଶ୍ରୀମନ୍ଦିରର ଅତି ନିକଟରେ ଥିବା ବଗଲା ଧର୍ମଶାଳାରେ ଅତି ସୁଲଭ ମୂଲ୍ୟରେ ସେବା ଉପଲବ୍ଧ ପାଇପାରିଥାନ୍ତି। କିନ୍ତୁ ଏବେ ଏହି ଧର୍ମଶାଳାକୁ ଅତ୍ୟାଧୁନିକ କରାଯାଉଛି। ତେବେ ଏହି ନିର୍ମାଣ କେତେ ଶୀଘ୍ର ହୋଇପାରୁଛି ଆଉ ଯାତ୍ରୀ ପର୍ଯ୍ୟଟକମାନେ ଏହାର ସେବା ଉପଲବ୍ଧ କରିପାରୁଛନ୍ତି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।